ନମସ୍କାର, ମିଡ଼ିଆ ଭଏସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପାଠ୍ୟପୁସ୍ତକ ବହି ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର। ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି, ତାର ତଦନ୍ତ ଚାଲିଛି ଏବଂ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଆଜି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଖବର ପ୍ରକାଶ ପାଇବା ପରେ ବିରୋଧୀ ମଧ୍ୟ ମୁହଁ ଖୋଲିଛନ୍ତି। ଆସନ୍ତୁ ଶୁଣିବା ନେବା କଣ କହିଛନ୍ତି ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟି ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିପ୍ରକାଶ କଲେ ଯେ ତ୍ରୁଟି ପଛରେ ଏକ ଷଡ଼ଯନ୍ତ୍ର ଅଛି। ତେଣୁ ଏହା ପ୍ରମାଣିତ କରୁଛି ଯେ ଚାଲି ନ ଜାଣି ବାଟର ଦୋଷ ଦିଆଯାଉଛି। ତେଣୁ ବାଟ ତ ନିଶ୍ଚିତ ଭାବରେ କଣ୍ଟକିତ ରହିବ। ତେଣୁ କଣ୍ଟକିତ ବାଟରେ କେମିତି ଚଲାଯାଇ ପାରିବ, ସେଥିପାଇଁ ଯେଉଁମାନେ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ସେଥିପାଇଁ ବ୍ୟବସ୍ଥା ତିଆରି କରିବା ଦରକାର। ତା ଛଡ଼ା ଯଦି ତ୍ରୁଟିରେ ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରକୁ ବାହାର କରୁନାହାନ୍ତି, ଲୋକଲୋଚନକୁ ଆଣୁନାହାନ୍ତି। କିନ୍ତୁ ତା ବେଲି ନିଜର ଦାୟିତ୍ୱବୋଧକୁ ଖସେଇ ଦେବା ପାଇଁ ଅନ୍ୟଙ୍କ ମୁଣ୍ଡରେ ଦୋଷ ଲଦିବା, ତାହା ରାଜନୀତିରେ ଗୋଟେ ଠିକ୍ ଘଟଣା ନୁହେଁ। ଆମେ ଯେତେବେଳେ କ୍ଷମତାରେ ଅଛେ, ଶାସନରେ ଅଛେ, ଲୋକଙ୍କୁ ଉତ୍ତମ ଶାସନ, ସବୁ କଥା ସ୍ୱଚ୍ଛ ଭାବରେ ଠିକ୍ ଢଙ୍ଗରେ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ବର୍ତ୍ତମାନ ଏଥିରୁ ବୁଝା ପଡୁଛି, ଏ 24 ମାସ ସରକାରର କେବଳ 24 ବର୍ଷର ଦୋଷ ଦୁର୍ବଳତା ଦେବା ବ୍ୟତୀତ ଅଧିକା ସଫଳତା କିଛି ଏ ସରକାର ନାହିଁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଓଡ଼ିଶା ଜନସାଧାରଣଙ୍କୁ କେତେ ବହି ସରକାରୀ ଛାପାଖାନାରେ ଛପା ଯାଉଥିଲା, କେତେ ବହି ବେସରକାରୀ ସଂସ୍ଥାକୁ ଦିଆଯାଇଥିଲା ଏବଂ ବହି ଦାୟିତ୍ୱରେ କିଏ ଥିଲା, ତ୍ରୁଟି କି ମଧ୍ୟ ମାର୍ଜନା କରିବା ପାଇଁ ତ୍ରୁଟି କି ହେଇଛି କି ନା ନାହିଁ ତାକୁ ପରୀକ୍ଷା ପାଇଁ ସରକାର କ'ଣ ବ୍ୟବସ୍ଥା କରିଥିଲେ, ତେଣୁ କୋଉ ମନ୍ତ୍ରୀ ଦାୟିତ୍ୱରେ ଥିଲେ, କୋଉ ଅଫିସର ଦାୟିତ୍ୱରେ ଥିଲେ, ଏକଥାଟା ତ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ। ଏକଥା ସ୍ପଷ୍ଟ ନ କରି ଖାଲି ବିରୋଧୀ ଦଳ ଉପରେ ଦୋଷ ଦେଲେ କି ଷଡ଼ଯନ୍ତ୍ର କଥା କହିଲେ ଲୋକ କ୍ଷମା ଦେବେନି। ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ।
ଏବେ ଆମେ ଯିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରକୁ, ଯେ କେବଳ ତ୍ରୁଟିଯୁକ୍ତ ବହି ତା ନୁହେଁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଏକ ଖାମଖିଆଲ ନୀତିରେ ଚାଲିଛି, କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ଏବଂ ସରକାରୀ ସ୍କୁଲରେ ପଢୁଥିବା ଗରିବ ପିଲାଟିର ଭବିଷ୍ୟତ ଏକ ପ୍ରକାର ଚୁଲିକି ଚାଲି ଯାଉଛି। ଖାଲି ପାଠ୍ୟ ପୁସ୍ତକ କଥା ନୁହେଁ, ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଲାଣି। ୟା ଭିତରେ 3 ମାସରୁ ଉର୍ଦ୍ଧ୍ୱ ସମୟ ଶିକ୍ଷାବର୍ଷ ଚାଲିଲାଣି, ପିଲା ପାଠ ପଢିଲେଣି। ଆଜି ପର୍ଯ୍ୟନ୍ତ ସେହି ତ୍ରୁଟିଯୁକ୍ତ ବହି ମଧ୍ୟ ସମସ୍ତ ସ୍କୁଲରେ ପହଞ୍ଚି ପାରିନାହିଁ ବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିପାରି ନାହିଁ। ଯଦି ଅନ୍ୟପଟେ ଦେଖିବାକୁ ଯିବ ଯେ ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଯୋଗାଇ ଦେବାର, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ ଭାବରେ ପହଞ୍ଚି ପାରିନାହିଁ ସମସ୍ତ ସ୍କୁଲରେ। କିନ୍ତୁ ସରକାରୀ କାଗଜପତ୍ରରେ ଦର୍ଶାଗଲାଣି ଯେ ପୋଷାକ ବଣ୍ଟନ ସରିଛି। କିଛି ସ୍କୁଲରେ ପୋଷାକ ବଣ୍ଟନର ଫଟୋ ଉଠେଇ ଦିଆଯାଇ ୟୁଟିଲାଇଜେସନ ସାର୍ଟିଫିକେଟ, ୟୁସି, ତାକୁ ସବମିଟ କରି ଦିଆଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖରେ ପୋଷାକ ପହଞ୍ଚି ପାରିନି, ପାଠ୍ୟ ପୁସ୍ତକ ପହଞ୍ଚି ପାରୁନି, ପୋଷାକ ପହଞ୍ଚି ପାରୁନି। ବିଦ୍ୟାଳୟରେ ଶିକ୍ଷକ ଅଭାବ, ଶ୍ରେଣୀ ଗୃହ ଅଭାବ, ଛାତ୍ରଛାତ୍ରୀଟିଏ ପାଠ ପଢିବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେଥିରେ ସମସ୍ୟା। ଯେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ବା ପ୍ରାଥମିକ ଶିକ୍ଷା ସ୍ତରରେ ଏ ତମାମ ସମସ୍ୟା ଲାଗି ରହିଥିବା ବେଳେ ଯେଉଁ ଗରିବ ପିଲାଟିଏ ତାର ଶେଷ ଭରସା ପାଇଁ ସରକାରୀ ବିଦ୍ୟାଳୟକୁ ଆସିଥାଏ ଭବିଷ୍ୟତ ଗଠନ କରିବାକୁ, ନିଶ୍ଚିତ ଭାବରେ ତାର ଭବିଷ୍ୟତ କେଉଁଠି ନା କେଉଁଠି ବିପଥଗାମୀ ହେଉଛି। ତ୍ରୁଟିଯୁକ୍ତ ବହିକୁ ନେଇ ସରକାର କହିଲେ ଯେ ଶିକ୍ଷକମାନେ ସଂଶୋଧିତ କରି ତାକୁ ପାଠ ପଢେଇବେ, ସଂଶୋଧିତ ପୁସ୍ତିକା ଯୋଗାଇ ଦିଆଯିବ। ଆଜି ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇପାରିନି, ତାପରେ ସଂଶୋଧିତ ପାଠ୍ୟପୁସ୍ତକ କେବେ ତିଆରି ହେବ, ତା ମଧ୍ୟ ଯୋଗାଇ ଦିଆଯିବ। ଯୋଉ ଶିକ୍ଷକ ତ୍ରୁଟିଯୁକ୍ତ ବହିକୁ ସଂଶୋଧିତ କରି ପାଠ ପଢେଇବେ, ଯଦି ଶିକ୍ଷକଙ୍କ କଥା କହିବା, ଯେ ତମାମ ରାଜ୍ୟରେ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି। କୋଉଠି ପାଞ୍ଚଟା ଶ୍ରେଣୀରେ ଗୋଟିଏ ଶିକ୍ଷକ ରହିଛି। ତାହେଲେ ସେ ଶିକ୍ଷକଟି ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ମଧ୍ୟ ନିୟୋଜିତ, ତା ସହିତ ଯାହା ପାଠ ପଢ଼ାଇଥିବ ଏବଂ ଏ ତ୍ରୁଟିଯୁକ୍ତ ବହିକୁ ନେଇ ସଂଶୋଧିତ କରି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ କେତେ ସଫଳ ହେବ ଏ ବ୍ୟବସ୍ଥା? ଇଏ ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଯେଉଁମାନଙ୍କର ପଇସା ଅଛି, ସେମାନେ ଘରୋଇ ଶିକ୍ଷାନୁଷ୍ଠାନରେ ପିଲାକୁ ପାଠ ପଢ଼େଇ ଭବିଷ୍ୟତ ଗଠନ କରିଦେଉଛନ୍ତି। କିନ୍ତୁ ଯେଉଁ ଗରିବ ବାପାଟିଏ ନିଜ କୋମଳମତି ଛୁଆର ଭବିଷ୍ୟତ ଗଠନ ପାଇଁ ଶେଷ ଭରସାରେ ସରକାରୀ ସ୍କୁଲକୁ ଆଦରି ନେଇଥାଏ ଏବଂ ସରକାରୀ ବ୍ୟବସ୍ଥାର ଏ ଯୋଉ ଖାମଖିଆଲ ନୀତି, ତମାମ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାହେଲେ ସେ ପିଲାଟିର ଭବିଷ୍ୟତ କିଭଳି ଗଠିତ ହେବ? ଯଦି ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆମେ ନଜର ପକାଇବା, ତାହେଲେ କୋଉଠି ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀର ପିଲା ବସୁଛନ୍ତି। ମାଳ ମାଳ ଶୌଚାଳୟ କିନ୍ତୁ ନିର୍ମାଣ କରିଦିଆଯାଇଛି, ସେଠି ଶ୍ରେଣୀ ଗୃହଟିଏ ନିର୍ମାଣ କରିପାରିନାହାନ୍ତି। ପିଲା କିନ୍ତୁ ଗୋଟିଏ ଘରେ ବସୁଛନ୍ତି। ଏମିତିକି ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସିଛି ଯେ ଗୋଟିଏ ଘରେ ଅଫିସ ଚାଲିଛି, ଗୋଦାମ ଘର ଚାଲିଛି, ତାରି ଭିତରେ ମଧ୍ୟ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଇଏ ହଉଛି ଆମ ଶିକ୍ଷା ବ୍ୟବସ୍ଥା। ଦେଶର ଭବିଷ୍ୟତ ଗଢିବାର କାରଖାନା ଇଏ ଆମର, ଯେଉଁଠି ଆମେ ଦେଶର ନାଗରିକ ମାନେ ତାଙ୍କର ଭବିଷ୍ୟତ ଆରମ୍ଭ କରିବେ। ଇଏ ହଉଛି ଆମର ବ୍ୟବସ୍ଥା ଯେ କିଭଳି ଭାବରେ ଗୋଟେ ଖାମଖିଆଲ ନୀତିରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ଏ ତମାମ ଚିତ୍ର ତାହା ଦର୍ଶାଉଛି। ଗରିବ ପିଲାଟିଏ ସରକାରୀ ସ୍କୁଲକୁ ତାର ଶେଷ ଭରସା ଆଦରିକି ଯାଇଛି, ସେ ପିଲାଟିର ଭବିଷ୍ୟତକୁ କୋଉଠି ନା କୋଉଠି ଏ ବ୍ୟବସ୍ଥା ବିପଥଗାମୀ କରାଉଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।